ଗୋଟିଏ ହସଖୁସିର ପରିବାର ଉପରେ କେଜାଣି କାହା ନଜର ଲାଗିଗଲା। ପରିବାରର ଜଣ ଜଣ କରି ସମସ୍ତ ସଦସ୍ୟ କୌଣସି ଏକ ରହସ୍ୟମୟ ରୋଗର ଶିକାର ହୋଇଚାଲିଲେ। ରୋଗରେ ପ୍ରଥମେ ଶରୀରରେ ପ୍ରବଳ ଯନ୍ତ୍ରଣା ଅନୁଭବ ହୁଏ। ଏହାପରେ ଲାଲ ଓଠଟା ଧୀରେ ଧୀରେ କଳା ପଡ଼ିବାକୁ ଲାଗେ, ଜିଭ ଟାଣ ହୋଇଯାଏ ଆଉ ଶେଷରେ ବନ୍ଦ ହୋଇଯାଏ ନିଶ୍ୱାସ। ଏହିଭଳି ମାତ୍ର 20 ଦିନରେ ପରିବାରର 5 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଗଲା। ଡାକ୍ତର ବି ବୁଝିପାରିଲେନି ବାସ୍ତବରେ ଏହା କି ପ୍ରକାରର ରୋଗ। ମାତ୍ର ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ ଏ ରହସ୍ୟମୟ ମୃତ୍ୟୁର ପର୍ଦ୍ଦାଫାଶ କରିଦେଇଛି। ଏହାପରେ ପୋଲିସ ଯେଉଁ ଖୁଲାସା କରିଛି, ତାହା ଶୁଣିବା ପରେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାହାର ବିଶ୍ୱାସ ହେଉନଥିଲା କି ପରିବାର ସଦସ୍ୟଙ୍କ ଏମିତି ଅକାଳ ମୃତ୍ୟୁ ପଛରେ ସେହି ପରିବାରର ବୋହୂର ହାତ ଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ସେ ଏମିତି କାହିଁକି କଲା? ସେ ଏମିତି କେମିତି କଲା ଯେ କେହି କିଛି ଜାଣିପାରିଲେନି? ପୋଲିସକୁ ଏମିତି କି ପ୍ରମାଣ ମିଳିଲା ଯେ ସେ ହତ୍ୟାକାରୀକୁ ଚିହ୍ନଟ କରିଦେଲା? ଆପଣଙ୍କ ମନକୁ ଏସବୁ ପ୍ରଶ୍ନ ନିଶ୍ଚିନ୍ତ ଆସୁଥିବ। ତେବେ ଏ କାହାଣୀର ଆରମ୍ଭ 20 ସେପ୍ଟେମ୍ବର 2023ରୁ ହୋଇଥିଲା। ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲା ମହାଗାଁଓ ଗାଁର ଶଙ୍କର କୁମ୍ଭାରେ ଓ ତାଙ୍କ ପତ୍ନୀ ବିଜୟାଙ୍କ ଦେହ ଅଚାନକ ଅସୁସ୍ଥ ହୁଏ। ଦୁଇ ଜଣଙ୍କ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ପ୍ରବଳ ଯନ୍ତ୍ରଣା ହେଉଥିବା ଅଭିଯୋଗ ହେଲା। ଉଭୟଙ୍କୁ ଆହେରୀର ଏକ ହସ୍ପିଟାଲରେ ଚିକିତ୍ସା କରାଗଲା। କିନ୍ତୁ ପ୍ରାରମ୍ଭିକ ଚିକିତ୍ସାରେ କିଛି ଉନ୍ନତି ନ ହେବାରୁ ପରିବାର ଲୋକେ ଚନ୍ଦ୍ରପୁର ମେଡିକାଲ ନେଲେ। ସେଠାରେ ବି ସମାନ ଅବସ୍ଥା ରହିବାରୁ ଶେଷରେ ନାଗପୁର ନିଆଗଲା। ମାତ୍ର 26 ସେପ୍ଟେମ୍ବରରେ ଶଙ୍କର ପ୍ରଥମେ ଆଖି ବୁଜିଥିଲେ। ପରିବାର ଲୋକେ ଶଙ୍କରଙ୍କ ମୃତ୍ୟୁ ଦୁଃଖରେ ଥିବାବେଳେ ପରେ ପରେ ବିଜୟାଙ୍କର ବି ଜୀବନ ଚାଲିଗଲା। 2 ଦିନ ଭିତରେ ଦୁଇ ଜଣଙ୍କୁ ହରାଇ ପୁରା ପରିବାର ଶୋକାକୁଳ ଥିଲା। କିନ୍ତୁ ସେ ରୋଗ ସହ ମୃତ୍ୟୁ ଚିନ୍ତା ସେବେ ଆହୁରି ବଢ଼ିଗଲା, ଯେତେବେଳେ ପରିବାରର ଆଉ ଜଣେ ଶିକାର ହେଲେ। ଗୋଟେ ପରେ ଗୋଟେ ଦୁଃଖ ମୁହୂର୍ତ୍ତ ଆସିଲା। ବିଜୟାଙ୍କ ମୃତ୍ୟୁର 11 ଦିନ ପରେ, ଅର୍ଥାତ୍ ଅକ୍ଟୋବର 8ରେ ପରିବାରର ତୃତୀୟ ସଦସ୍ୟଙ୍କ ମୃତ୍ୟୁ ଘଟିଲା। ମାନେ ଶଙ୍କର, ବିଜୟାଙ୍କ ପରେ ତାଙ୍କ ଝିଅ କୋମଲଙ୍କ ଜୀବନ ଚାଲିଗଲା। ଘଟଣାର ଠିକ୍ 6 ଦିନ ପରେ ପରିବାରକୁ ଲାଗିଥିଲା ଚତୁର୍ଥ ଝଟକା। ଅର୍ଥାତ୍ ଅକ୍ଟୋବର 14ରେ ଶଙ୍କରଙ୍କ ଶାଳୀ ଆନନ୍ଦା ଓରଫ ବର୍ଷା ଉରାଡେଙ୍କ ଦେହାନ୍ତ ହୋଇଥିଲା। ଆଉ ଠିକ୍ ତା ପରଦିନ, ମାନେ ଅକ୍ଟୋବର 15ରେ ଶଙ୍କର ଓ ବିଜୟାଙ୍କ ପୁଅ ରୋଶନ କୁମ୍ଭାରେ ଡାକ୍ତରଖାନାରେ ଆଖି ବୁଜିଥିଲେ। ଏହିଭଳି 20 ଦିନରେ ପରିବାରର 5 ସଦସ୍ୟଙ୍କ ଏକ ରହସ୍ୟମୟ ରୋଗରେ ଜୀବନ ଚାଲିଗଲା। ଘଟଣାକୁ ନେଇ ଚର୍ଚ୍ଚା ଜୋରରେ ହେଲା। ଗୁଣିଗାରେଡ଼ିକୁ ନେଇ ଲୋକଙ୍କ ମଧ୍ୟରେ ଆଲୋଚନା ହେଲା। ଏହାରି ଭିତରେ ପୋଲିସକୁ ମିଳିଥିଲା ନାଗପୁରରେ ଘଟିଥିବା ଶଙ୍କର ଓ ବିଜୟାଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଯାହା ପୋଲିସର ସନ୍ଦେହ ବଢ଼ାଇଥିଲା। କାରଣ ଡାକ୍ତରମାନେ ମୃତ୍ୟୁର କାରଣ ସ୍ପଷ୍ଟ କରିପାରୁନଥିଲେ। ମେଡିକାଲ ରିପୋର୍ଟରେ ହୃଦଘାତ ଏବଂ ମଲ୍ଟି ଅର୍ଗାନ ଫେଲୁଅରକୁ ମୃତ୍ୟୁର କାରଣ ଦର୍ଶାଯାଇଥିଲା। କିନ୍ତୁ ହଠାତ୍ ଏତେ ଲୋକଙ୍କ ସହ ଏହା କିପରି ହେଲା, ତାହା ଥିଲା ବଡ଼ ପ୍ରଶ୍ନ। ଏହାପରେ ପୋଲିସ ତଦନ୍ତ କରି ବୋହୂ ସଂଘମିତ୍ରାକୁ ସନ୍ଦେହରେ ଧରିଲା। କାରଣ ପରିବାରର ସବୁ ସଦସ୍ୟ ରୋଗରେ ପଡ଼ିଥିଲେ ସୁଦ୍ଧା ସଂଘମିତ୍ରା ଠିକ୍ ଥିଲେ। ପୋଲିସ ସଂଘମିତ୍ରାଙ୍କୁ ଜେରା କରିବାରେ ସବୁ ରହସ୍ୟରୁ ପରଦା ହଟିଥିଲା। ଆଉ ସଂଘମିତ୍ରା ସ୍ୱୀକାର କରିଥିଲେ, ଏସବୁ ମୃତ୍ୟୁ ପଛରେ ରହିଛି ତାର ହାତ। ଆଉ ଏ ଷଡ଼ଯନ୍ତ୍ରରେ ତାଙ୍କ ମାଉସୀ ରୋଜା ରାମଟେକ୍ ବି ସମ୍ପୃକ୍ତ। ଜେରା ବେଳେ ସଂଘମିତ୍ରା କହିଛି, ତା ଅନିଚ୍ଛାରେ ରୋଶନ ସହ ବାହାଘର ହୋଇଥିଲା। ବାହାଘର ପରେ ରୋଶନ ଓ ପରିବାର ଲୋକେ ତାକୁ ନିର୍ଯାତନା ଦେଉଥିଲେ। ସେମିତି ତା ମାଉସୀ ରୋଜା ସହ କୁମ୍ଭାରେ ପରିବାରର ଜମିଜମା ବିବାଦ ଥିଲା। ତେଣୁ ଦୁହେଁ ଏକାଠି ହୋଇ ପୁରା ପରିବାରକୁ ରାସ୍ତାରେ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲେ। ସଂଘମିତ୍ରା ଏଗ୍ରିକଲଚର ସାଇନ୍ସ ପାଠ ପଢ଼ୁଥିଲେ। ସେ ଏଥିରେ ଟପ୍ପର ଥିଲେ। ତେଣୁ କୀଟନାଶକ ଔଷଧ ଉପରେ ତାଙ୍କର ଥିଲା ପ୍ରଗାଢ଼ ଜ୍ଞାନ। ତେଣୁ ସଂଘମିତ୍ରା ବାଛିଥିଲେ ଆର୍ସେନିକ କୀଟନାଶକକୁ, ଯାହା କେହି ବ୍ୟକ୍ତି ଖାଇଲେ ଅସୁସ୍ଥ ହେବନି, କିନ୍ତୁ ଭିତରେ ଭିତରେ ତାହା ମୃତ୍ୟୁ ମୁଖରେ ପହଞ୍ଚାଇ ଦେବ। ଆର୍ସେନିକ ରଙ୍ଗହୀନ ସହ ଗନ୍ଧହୀନ ହୋଇଥିବାରୁ ଏହାକୁ ଖାଦ୍ୟ ପାନୀୟରେ ମିଶାଇଲେ କାହାରି ସନ୍ଦେହ ବି ହେବନି, ଯେଉଁଥିରେ ବୋହୂ ସଫଳ ହେଲା ଓ 5 ଜଣଙ୍କୁ ମାରିଦେଲା। ପୋଲିସ ବର୍ତ୍ତମାନ 2 ଜଣଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।